କଟକରେ ହେଲା ଅଘଟଣ। ଭୁଶୁଡ଼ିଲା ଛତ୍ର ବଜାର ପାଖ ପୁରୁଣା ବ୍ରିଟିଶ ଅମଳର ପୋଲ। ଜଣାପଡ଼ୁଛି ଯେ ବ୍ରିଜଟି ନିର୍ମାଣାଧୀନ ଥିବା ସମୟରେ ହଠାତ୍ ବ୍ରିଜଟି ଭୁଶୁଡ଼ି ପଡ଼ିଛି। ସେଠାରେ କାମ କରୁଥିବା କିଛି ଶ୍ରମିକ ପୋଲଟିର ନୂଆ ପିଲର ପାଇଁ ଖୋଳୁଥିବା ସମୟରେ ପୋଲଟି ଭୁଶୁଡ଼ି ପଡ଼ିଛି। 5ରୁ 6 ଶ୍ରମିକ କାମ କରୁଥିଲେ। 2ରୁ 3 ଜଣଙ୍କ ଉପରେ ମାଟି ଅତଡ଼ା ଖସି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ 2ରୁ 3 ପରିବା ବ୍ୟବସାୟୀ ମଧ୍ୟ ପୋଲ ତଳକୁ ଖସି ଆହତ ହୋଇଛନ୍ତି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକଙ୍କର କାହାର ବି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହି ସ୍ଥିତି ଅନୁଧ୍ୟାନ କରୁଛି। କଟକରୁ ଆଶା ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।